ଭାରତ ଆଗରେ ନଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଦମ ୟୁଟର୍ନ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କଣ କହିଛନ୍ତି ନା, ମୋଦି ମୋର ଭଲ ବନ୍ଧୁ। ଅଧିକ ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି, ମୋଦିଙ୍କର ଭଲ ବନ୍ଧୁ କହି ଗେମ୍ ଖେଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପଦାରେ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ଆମେ ପୂର୍ବରୁ ଅନେକ ଥର ଦେଖିଛେ। ପୁଣି ଭାରତକୁ ତାରିଫ କରୁଛନ୍ତି, ପିଏମ୍ ମୋଦିଙ୍କୁ ତାରିଫ କରୁଛନ୍ତି, ଅଧିକ ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି, ମୋଦିଙ୍କର ଭଲ ବନ୍ଧୁ କହି ଗେମ୍ ଖେଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ କହୁଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ଟାରିଫ ଲଗାଇବାକୁ କହିଛନ୍ତି। ରଷିଆ ଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ ଆମେରିକା ରାଷ୍ଟ୍ରପତି କହିଛନ୍ତି। ପଦାରେ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ମୋଦିଙ୍କୁ ଭଲ ବନ୍ଧୁ କହି ପ୍ରଶଂସା କରୁଛନ୍ତି, ଅନ୍ୟପଟେ ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନା କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି, ଆଉ ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି। ଦୋମୁହାଁ ନୀତି ଡୋନାଲ୍ଡ ଟ୍ରମ୍ପଙ୍କର। ଟ୍ରମ୍ପ କ'ଣ ତାଙ୍କ ମୁଣ୍ଡରେ ଚାଲିଛି, ସେ କିଏ ନିଜେ ହିଁ ଜାଣନ୍ତି। ଯେତେବେଳେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ବା 100% ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି। କାହିଁକି ନା ରଷିଆ ଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ କାଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ନିଜର ଭଲ ଫ୍ରେଣ୍ଡ ବା ନିଜ ଭଲ ବନ୍ଧୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇଏ ପ୍ରକୃତରେ କ'ଣ, ଏଭଳି କାହିଁକି ୟୁଟର୍ନ ଦେଉଛନ୍ତି? ଗୋଟିଏ ପଟେ ଚାପ ପକାଉଛନ୍ତି, ଅନ୍ୟପଟେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଟ୍ରମ୍ପଙ୍କ ମୁଣ୍ଡରେ କ'ଣ ଚାଲିଛି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ଉଠୁଛି, ସମସ୍ତଙ୍କ ମନରେ ମଧ୍ୟ ଉଠୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ରହିଛି ଆ ପଛରେ ଟ୍ରମ୍ପଙ୍କ କାରଣ? କେବଳ ସେତିକି ନୁହେଁ, ଆମେରିକା ଭାରତ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ନେଇ ଖୁବ୍ ଶୀଘ୍ର ମୋଦିଙ୍କ ସହିତ ଆମେ ଡିସ୍କସନ କରିବେ ବୋଲି ନିଜ ପୋଷ୍ଟରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଲେଖିଥିଲେ। ଟ୍ରମ୍ପଙ୍କର ଦୋମୁହାଁ ନୀତିକୁ ନେଇକି ସମାଲୋଚନା କରାଯାଉଛି। ଆମେରିକା ରାଷ୍ଟ୍ରପତିଙ୍କର ଦୋମୁହାଁ ନୀତି, ଭାରତ ଉପରେ 100% ଶୁଳ୍କ ଲଗାଇବାକୁ ୟୁରୋପୀୟ ସଂଘ ଉପରେ ଚାପ, ରଷିଆ ଠାରୁ ତେଲ କିଣାକୁ ନେଇ ଶୁଳ୍କ ଲଗାଇବାକୁ ଡୋନାଲ୍ଡ ଟ୍ରମ୍ପ କାଳେ ଚାପ ପକାଉଛନ୍ତି। ଚୀନ ଭାରତ ଉପରେ 100% ଟାରିଫ ଲଗାଇବାକୁ ଡୋନାଲ୍ଡ ଟ୍ରମ୍ପ କାଳେ ୟୁରୋପୀୟ ସଂଘକୁ କହୁଛନ୍ତି। ଏପଟେ କିନ୍ତୁ ପୋଷ୍ଟ କରୁଛନ୍ତି, ମୋଦିଙ୍କୁ କହୁଛନ୍ତି ମୋର ଭଲ ବନ୍ଧୁ। ବାଣିଜ୍ୟିକ ସମ୍ପର୍କ ବିଷୟରେ ମୋଦିଙ୍କ ସହିତ ଡିସ୍କସନ କରିବେ, ଆଲୋଚନା କରିବେ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟ ଉଲ୍ଲେଖ ହୋଇଛି। ପୁଣି ଯେତେବେଳେ ଭାରତ ଆମେରିକା ପ୍ରକୃତରେ କ'ଣ ଘନିଷ୍ଠ ବନ୍ଧୁ ହେବେ କି? କାରଣ ଟାରିଫ ବିବାଦର ସମାଧାନ ପାଇଁ ଭରପୁର ବର୍ତ୍ତମାନ ଉଦ୍ୟମ କରାଯାଉଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଆଲୋଚନା ଜାରି ରହିଛି। ବନ୍ଧୁ ମୋଦିଙ୍କ ସହିତ କଥା ହେବା ପାଇଁ ଅପେକ୍ଷା କରିଛି। ସଫଳ ନିଷ୍କର୍ଷରେ ପହଞ୍ଚିବାକୁ କୌଣସି ଅସୁବିଧା ହେବନି। ଟ୍ରମ୍ପଙ୍କର ଏଭଳି ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ଆଲୋଚନା ପାଇଁ ଆଗ୍ରହୀ, ବାଣିଜ୍ୟ ଉପରେ ଆଲୋଚନା ଶୀଘ୍ର ସମାପ୍ତ ହେବ। ଭାରତ ଏବଂ ଆମେରିକାର ସମ୍ପର୍କ ଗତ କିଛି ମାସ ଧରିକି ବାଣିଜ୍ୟ ଉତ୍ତେଜନା ଦେଇ ଗତି କରୁଛି। ତିକ୍ତତା ଆସିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ସେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଉତ୍ତେଜନାର ସମାଧାନ ପାଇଁ ଆଲୋଚନା କରିବେ। ଟ୍ରମ୍ପଙ୍କ ବୟାନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ବୟାନ ମଧ୍ୟ, ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି। ମୋଦି କହିଛନ୍ତି, ମୁଁ ବିଶ୍ୱାସ କରୁଛି ଯେ ଆମର ବାଣିଜ୍ୟ ଆଲୋଚନା ଭାରତ ଆମେରିକା ସହଭାଗିତାରେ ଅସୀମ ସମ୍ଭାବନା ଖୋଲିବା ପାଇଁ ପଥ ପ୍ରଶସ୍ତ ହେବ, ଅର୍ଥାତ୍ କ୍ଲିୟର ହେଇଯିବ। ଯେଉଁ ଆମ ଭିତରେ କନଫ୍ଲିକ୍ଟ ରହିଛି, ଯେଉଁ ମତଭେଦ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର କ୍ଲିୟର ହୋଇଯିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଭାରତ ଆମେରିକା ବହୁତ ଭଲ ବନ୍ଧୁ ସହିତ ସ୍ୱାଭାବିକ ଅଂଶୀଦାର। ଆମ ଟିମ୍ ଏହି ବାଣିଜ୍ୟ ଆଲୋଚନାଗୁଡ଼ିକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ କାମ କରୁଛି। ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପାଇଁ ଅପେକ୍ଷା କରିଛି। ଏକାଠି ଆମେ ଉଭୟ ଦେଶର ଲୋକଙ୍କ ପାଇଁ ଏକ ଉଜ୍ଜ୍ୱଳ ଏବଂ ଅଧିକ ସମୃଦ୍ଧ ଭବିଷ୍ୟତ ସୃଷ୍ଟି କରିବୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ମଧ୍ୟରେ ଚାଲିଥିବା ବ୍ୟବସାୟିକ ସମସ୍ୟାର ସମାଧାନ ପାଇଁ ପୁଣି ଆଲୋଚନା କରିବେ ବୋଲି ଘୋଷଣା କରିଛନ୍ତି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେତେବେଳେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଖୁସି ଏବଂ ଭାରତ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଆଲୋଚନା ଜାରି ରହିଛି। ମୁଁ ଆଗ୍ରହୀ ଏବଂ ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡିସ୍କସନ କରିବାକୁ ମୁଁ ଅପେକ୍ଷା କରିଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଆଲୋଚନା ଉଭୟ ଦେଶ ପାଇଁ ସଫଳ ରେଜଲ୍ଟ ଆଣିବ, ଫଳାଫଳ ଆଣିଦେବ। ଆମେରିକା ନିକଟରେ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିବାକୁ କିଛି ମାସ ସପ୍ତାହ ମଧ୍ୟରେ ତାଙ୍କର ଘୋଷଣା ଆସିଛି। ଆଉ ରାଷ୍ଟ୍ରପତି ଟ୍ରମ୍ପ ଏହି ସପ୍ତାହରେ ଆରମ୍ଭରେ ଭାରତ ଆମେରିକା ସମ୍ପର୍କରେ ଗୋଟେ ଅତ୍ୟନ୍ତ ସ୍ୱତନ୍ତ୍ର ସମ୍ପର୍କର ମାନ୍ୟତା ଦେଇଥିଲେ। ସେ କ'ଣ କହିଥିଲେ ନା, ପିଏମ୍ ମୋଦି ସବୁବେଳେ ମୋର ବନ୍ଧୁ ହୋଇ ରହିବେ। ତଥାପି ଏହା ମଧ୍ୟ କହିଥିଲେ କି ବର୍ତ୍ତମାନ ଭାରତର କିଛି ନୀତି ସହିତ ଏକମତ ନୁହନ୍ତି। ଏ ଆଲୋଚନାରେ ଯେତେବେଳେ ତାଙ୍କୁ ପଚରାଗଲା କି ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ପ୍ରସ୍ତୁତ କି ନାହିଁ, ଟ୍ରମ୍ପ ଆନ୍ସର ଦେଇଥିଲେ କି ମୁଁ ସବୁବେଳେ ପ୍ରସ୍ତୁତ ରହିବି, ମୁଁ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବନ୍ଧୁ ହୋଇ ରହିବି, ଭଲ ଫ୍ରେଣ୍ଡ ହୋଇ ରହିବି। ସେ ଜଣେ ମହାନ ପ୍ରଧାନମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ନୁହେଁ। କିଛି ଦିନ ପୂର୍ବରୁ ଗତ ସପ୍ତାହରେ ଏକ ପୋଷ୍ଟ ମଧ୍ୟ ଆସିଥିଲା। ତଥାପି ଭାରତ ଆମେରିକା ମଧ୍ୟରେ ସମ୍ପର୍କ ହେଉଛି ସ୍ୱତନ୍ତ୍ର, ଚିନ୍ତା କରିବାର କିଛି ନାହିଁ। ଅର୍ଥାତ୍ ଏଭଳି କହୁଛନ୍ତି, ଏପଟେ 50% ଟାରିଫ ଲଗାଉଛନ୍ତି, ଆମେରିକା ୟୁରୋପୀୟ ସଂଘ ଉପରେ 100%, 100% ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି। କ'ଣ ଚାଲିଛି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ, ଯାହାକୁ ନେଇକି ପ୍ରଶ୍ନ ଉଠିବା ଦର୍ଶକ ବନ୍ଧୁ ସ୍ୱାଭାବିକ କଥା। ରାଷ୍ଟ୍ରପତି ଟ୍ରମ୍ପଙ୍କର ମନ୍ତବ୍ୟ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଏବଂ କହିଥିଲେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଭାବନା, ଦ୍ୱିପାକ୍ଷିକ ସମ୍ପର୍କର ସକାରାତ୍ମକ ମୂଲ୍ୟାଙ୍କନକୁ ଗଭୀର ଭାବରେ ପ୍ରଶଂସା କରନ୍ତି, ପୂର୍ଣ୍ଣ ସମର୍ଥନ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏକ ବ୍ୟାପକ ବିଶ୍ୱ ରଣନୀତିକ ସହଭାଗିତା ଆଗକୁ ଦେଇ ଗତି କରୁଛି। ସେ ବିଶ୍ୱାସ ପ୍ରକାଶ କରିଥିଲେ କି ଦୁଇ ଦେଶର ସହଭାଗିତା ବିଶ୍ୱ ପାଇଁ ସକାରାତ୍ମକ ରେଜଲ୍ଟ ଆଣିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ସମସ୍ତଙ୍କ ନଜର ରହିଛି ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ ପୋଷ୍ଟ କରୁଛନ୍ତି, ତାପରେ ଟାରିଫ ଲଗାଇଲେ ଭାରତ ଉପରେ 50%, ଅନ୍ୟପଟେ ୟୁରୋପୀୟ ସଂଘ ଉପରେ ଚାପ ପକାଉଛନ୍ତି, ଚୀନ ଏବଂ ଭାରତ ଉପରେ 100% ବା 100% ଟାରିଫ ଲଗାଇବାକୁ। ଅର୍ଥାତ୍ ଇଏ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଯଦି ଏଭଳି କରୁଛନ୍ତି, କାହିଁକି ୟୁଟର୍ନ ମାରୁଛନ୍ତି? କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରମ୍ବାର କହୁଛନ୍ତି ମୋର ଭଲ ବନ୍ଧୁ, ଭାରତ ସହିତ ଆଲୋଚନା କରିବାକୁ ଆଗ୍ରହୀ? ତ ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଗୋଟିଏ କଥା ଆମେ କହିବା, ଏସସିଓ ସମିଟ୍ରେ ଆମେ ଯେମିତି ଦେଖିଲୁ ଚୀନରେ ତ୍ରିଶକ୍ତି ଏକାଠି ହେଲେ, ଭ୍ଲାଦିମିର ପୁଟିନ ରଷିଆ ରାଷ୍ଟ୍ରପତି, ସି ଜିନପିଙ୍ଗ ଚୀନର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ତ୍ରିଶକ୍ତିକୁ ନେଇକି ହଡ଼ବଡ଼ାଇ ଯାଇଛନ୍ତି। ଟ୍ରମ୍ପଙ୍କର ନିଦ ହଜିଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଭାରତ ସପକ୍ଷରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ବର୍ତ୍ତମାନ ଗୋଟେ ପରେ ଗୋଟେ ବୟାନ ଆସୁଛି, ପ୍ରଶଂସା କରୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ପୁଣି ଭାରତ ଆଗରେ ନଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଦମ ୟୁଟର୍ନ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ'ଣ କହିଛନ୍ତି ନା ମୋଦି ମୋର ଭଲ ବନ୍ଧୁ, ଅଧିକ ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି, ମୋଦିଙ୍କର ଭଲ ବନ୍ଧୁ କହି ଗେମ୍ ଖେଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପଦାରେ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ଆମେ ପୂର୍ବରୁ ଅନେକ ଥର ଦେଖିଛେ। ପୁଣି ଭାରତକୁ ତାରିଫ କରୁଛନ୍ତି, ପିଏମ୍ ମୋଦିଙ୍କୁ ତାରିଫ କରୁଛନ୍ତି, ଅଧିକ ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି, ମୋଦିଙ୍କର ଭଲ ବନ୍ଧୁ କହି ଗେମ୍ ଖେଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ କହୁଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ଟାରିଫ ଲଗାଇବାକୁ କହିଛନ୍ତି। ରଷିଆ ଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ ଆମେରିକା ରାଷ୍ଟ୍ରପତି କହିଛନ୍ତି। ପଦାରେ ପଡ଼ିଛି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ମୋଦିଙ୍କୁ ଭଲ ବନ୍ଧୁ କହି ପ୍ରଶଂସା କରୁଛନ୍ତି, ଅନ୍ୟପଟେ ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନା କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି, ଆଉ ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ୟୁରୋପୀୟ ଦେଶ ଉପରେ ଚାପ ପକାଉଛନ୍ତି। ଦୋମୁହାଁ ନୀତି ଡୋନାଲ୍ଡ ଟ୍ରମ୍ପଙ୍କର। ଟ୍ରମ୍ପ କ'ଣ ତାଙ୍କ ମୁଣ୍ଡରେ ଚାଲିଛି ସେ କିଏ ନିଜେ ହିଁ ଜାଣନ୍ତି। ଯେତେବେଳେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ବା 100% ଟାରିଫ ଲଗାଇବାକୁ ଚାପ ପକାଉଛନ୍ତି। କାହିଁକି ନା ରଷିଆ ଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ କାଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ନିଜର ଭଲ ଫ୍ରେଣ୍ଡ ବା ନିଜ ଭଲ ବନ୍ଧୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇଏ ପ୍ରକୃତରେ କ'ଣ, ଏଭଳି କାହିଁକି ୟୁଟର୍ନ ଦେଉଛନ୍ତି? ଗୋଟିଏ ପଟେ ଚାପ ପକାଉଛନ୍ତି, ଅନ୍ୟପଟେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଟ୍ରମ୍ପଙ୍କ ମୁଣ୍ଡରେ କ'ଣ ଚାଲିଛି ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ଉଠୁଛି, ସମସ୍ତଙ୍କ ମନରେ ମଧ୍ୟ ଉଠୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ରହିଛି ଆ ପଛରେ ଟ୍ରମ୍ପଙ୍କ କାରଣ? କେବଳ ସେତିକି ନୁହେଁ, ଆମେରିକା ଭାରତ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ନେଇ ଖୁବ୍ ଶୀଘ୍ର ମୋଦିଙ୍କ ସହିତ ଆମେ ଡିସ୍କସନ୍ କରିବେ ବୋଲି ନିଜ ପୋଷ୍ଟରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଲେଖିଥିଲେ। ଟ୍ରମ୍ପଙ୍କର ଦୋମୁହାଁ ନୀତିକୁ ନେଇକି ସମାଲୋଚନା କରାଯାଉଛି।